ଆଖିକୁ ଆଖି ଦିଶୁନି। କିଏ ସେଠି? କିଏ ସେ ମଶାଣି ରାସ୍ତାରେ?
ବାବୁ, ବାବୁ, ମୋ ପୁଅର ଶବ ସଂସ୍କାର ପାଇଁ ମୁଁ ତାକୁ ଏଠିକି ନେଇ ଆସିଛି ବାବୁ।
କିଏ? ସ୍ୱରଟା ଯେମିତି ଚିହ୍ନା ଚିହ୍ନା ଲାଗୁଛି। କିଏ? କିଏ ତମେ?
ବାବୁ, ମୋ ପୁଅ ଏମିତି ଏକ ବେଳରେ ବସିଥିଲା ଯେ ମୋ ପାଖରେ ଶବ ସଂସ୍କାର କରିବା ପାଇଁ ଗୋଟିଏ ପଇସା ବି ନାହିଁ ବାବୁ। ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି ବାବୁ, ମୋ ପୁଅର ଟିକେ ଶବ ସଂସ୍କାର କରିଦିଅନ୍ତୁ।
ନା, ମୁନା ପଣ୍ଡାର ନିର୍ଦ୍ଦେଶ, 1500 ଟଙ୍କା ନଦେଲେ ଏଠି ଶବ ସତ୍କାର ହେଇପାରିବ ନାହିଁ।
ବାବୁ, ଯାହା ପାଇଁ 7 ଟଙ୍କା ସାତ ସପନ ହେଇଯାଇଛି, ସେ ବା 1500 ଟଙ୍କା ଆଣିବ କୋଉଠୁ? ଆପଣ ମତେ ଟିକେ ଦୟା କରନ୍ତୁ ବାବୁ।
ମୁଁ ଏଠିକା ଚାକର।
ଦୟା କରନ୍ତୁ।
ମୁଁ ଏଠିକା ଚାକର। ମାଲିକ ଦେଇଥିବା ନିର୍ଦ୍ଦେଶକୁ ଅବମାନନା କଲେ ମୁଁ ଧର୍ମଦ୍ରୋହୀ ହେବି। ବରଂ ସେ ଶବଟାକୁ ନେଇ ତମେ ଅନ୍ୟତ୍ର ଚାଲିଯାଅ।
ବାବୁ, ବାବୁ, ଏଇ ଶବଟା ଯଦି ଆପଣଙ୍କର ପୁଅ ହେଇଥାନ୍ତା, ତାହେଲେ ଏ ଶବକୁ ମତେ ଏଠାରୁ ଫେରିଯିବାକୁ କହିଥାନ୍ତେ ବାବୁ।
ଏଇ, ସାବଧାନ! ମୋ ପୁଅ ବିଷୟରେ ସେମିତି କିଛି କହିବୁନି। ମୋ ରାଜା ଯୋଉଠି ଥାଉ, ଭଲରେ ଥାଉ। କାଲି ମୋ ନିର୍ବାଚନୀ ଦଣ୍ଡ ଏକ ବର୍ଷ ପୁରିବ। ମାଲିକକୁ ଟଙ୍କା ମାଗିଛି। ମୁଁ ଗାଁକୁ ଫେରିଲେ ମୋ ରାଜାର କଣ ଅଫିସ ନେବ? ସେ ବିନା ସବାରିରେ ଚାଲିବ, ଖେଳିବ, କାଟିବ।
ବାବୁ, ତାମାନେ ତମେ ଗୋବିନ୍ଦ ନୁହଁ ତ?
ମୁଁ ଗୋବିନ୍ଦ। ହେଲେ ତମେ ମତେ ଚିହ୍ନିଲ କେମିତି?
ମୋ ନାଁ ତୁଳସୀ। ଆଉ ଏସବୁ ହଉଛି ଆମ ପୁଅ ରାଜା।
ତମେ ମତେ ମିଛ କହୁଛ। ମୋ ରାଜାକୁ ନିଦାରେ ଶୁଆଇ ଦେଇ ତମେ ମତେ ଠକିବା ପାଇଁ ମିଛ କହୁଛ। ଆରେ ଉଠ! ମୁଁ ତୋ ବାପା ଆସିଛି ରେ। ଜୀବନରେ ମୁଁ ଆଉ ତୋତେ କେବେ ମିଛ କହିବିନି। ଏ।